ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଆସନ୍ତୁ ଆଉ ଗୋଟେ ରେସିପିଟେ ବନେଇବି। ସଜନା ଗଛର ଫୁଲ ମୁଁ ପିଠଉ ବନେଇବି, ଆପଣମାନେ ଦେଖିବେ ଓ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି ବୋଲି। ଆଉ ପ୍ରିୟଙ୍କା ସାହି ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେବେ, ତାଙ୍କ ପାଖକୁ ଆଗ ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ରଖୁଛି, ଆସନ୍ତୁ ଭିଡ଼ିଓଟି ଦେଖିବା।
ଏଠି ଦେଖନ୍ତୁ, ମୁଁ ଚାଉଳ ଏଟା ବଟା ବତୁରା ବତୁରି କରିଦେଇଥିଲି ତାକୁ। ତାପରେ ବତୁରେଇକି ଏଇଟା ଦେଖନ୍ତୁ, ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ରସୁଣ ଗୋଟେ କୋଲା ଦେଇଛି ଏଥିରେ। ତାପରେ ଜିରା ବି ଏଥିରେ ଆପଣମାନେ ଜିରା ପକାଇ ପାରିବେ। ତାକୁ ଏଇଟା ଦେଖନ୍ତୁ, ପକାଇ ଦେଇକି ତାକୁ ଆପଣମାନେ ଗ୍ରାଇଣ୍ଡରରେ ବାଟିକି ଆଣିବେ ହେରି। ଏଇଟା ଦେଖନ୍ତୁ, ସଜନା ଗଛର ତାପରେ ଫୁଲ ମୁଁ ଯେଉଁ ଆଣିଥିଲି, ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ବାଛି ଦେଇଛି, ମାନେ ଅଳିଆ ଫଳିଆ ଲାଗିଥିବ ନା, ବଛା ବଛି କରିଦେଇଛି। ତାପରେ ମୁଁ ତାକୁ ଭଲ ଭାବରେ ବେଲେ ପାଣିରେ ତାକୁ ମୁଁ ଧୁଆ ଧୁଇ କରିଦେଲି ପୁରା ଭଲ ଭାବରେ। ଆଉ କଡ଼େଇରେ ତାକୁ ଚୁପୁଡ଼ିକି ତାକୁ ଏ ଫୁଲଗୁରା ପକାଉଛି ସେଥିରେ। ନା ନ ଚୁପୁଡ଼ିଲେ ସେଥିରେ ପାଣି ବାହାରିବ ଆହୁରି ନା ଫୁଲରୁ, ସେଥିଲାଗି ତାକୁ ଭଲସେ ଚୁପୁଡ଼ା ଚୁପୁଡ଼ି କରିଦେଇକି ଲୁଣ ଟିକେ, ତାପରେ ହଳଦୀ ଟିକେ ଏଥିରେ ପକାଇ ଦେଉଛି। ଅଳ୍ପ ଟିକେ ପାଣି ଦେଇବି। ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇ ତାକୁ ସିଝେଇ ଦେବି। ଏଇଟା ଦେଖନ୍ତୁ, ଅଳ୍ପ। ତାପରେ ଗୋଟେ ପ୍ଲେଟ୍ ଘୋରେଇ ଦେବି ତାକୁ, 5 ମିନିଟ୍ ଲାଗି ତାକୁ ମୁଁ ଛାଡ଼ିଦେବି। ତାପରେ ତାକୁ ଭଲ ଭାବରେ ପିଠା ପାତିଆରେ ମୁଁ ସେଟା ଚୁପୁଡ଼େଇକି ଏଇଟା ଆଣୁଛି, କାହିଁକିନା ତା'ର ପାଣିଟା କଷା ହେଇଥିବ ନା, ସେଥିଲାଗି ଭଲ ଲାଗିବନି। ତାକୁ ଭଲ ଭାବରେ ଗୋଟେ ଶୁଖିଲା ଜାଗାରେ ଆଣିବା। ଏଇଟା ବାଟିଥିବା ଯେଉଁ ଅରୁଆ ଚାଉଳ, ଦେଖନ୍ତୁ, ମୁଁ ଏଇଟା ଏଥିରେ ପକାଇଦେଲି। ତାପରେ ଧନିଆ ପାଉଡ଼ର ଆପଣମାନେ ପକାଇବେ, ଜିରା ପାଉଡ଼ର ପକାଇବେନି, କାହିଁକିନା ଜିରା ଆମେ ବାଟିଲା ବେଳେ ଦେଇଥିଲେ, ତାପରେ ଶୁଖିଲା ଲଙ୍କା ବି ଦେଇଥିଲେ, ସେଥିଲାଗି ମୁଁ ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ସେଇଟା ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ଆପଣମାନେ ତାକୁ ଗୋଳେଇ ଦେବେ, ପୁରା ଭଲ ଭାବରେ ଗୋଳାଗୋଳି କରିଦେବେ, ଦେହକୁ ଦେହ ପୁରା ଲାଗିକି ରହିବ ସବୁଥର ଭଲ ଭାବରେ ଗୋଳେଇ ଦେବେ। ତାପରେ ମୁଁ ଏଠି ତାୱାଟେ ବସେଇଛି, ତେଲ ଟିକେ ଦେଲି। ଭଲସେ ତେଲଟା ଚାରିଆଡ଼େ ପୁରା ଲଗେଇଦେବ, ନହେଲେ ନାହିଁ ପିଠାଟା ଭଲରେ ହେବନି। ତାପରେ ଛୋଟ ଛୋଟ ଗୋଲ କରିକି ଆପଣମାନେ ଏହା ପିଠଉଟେ କରିବେ। ମୁଁ ତୁମକୁ ଏଠି ଗୋଟେ ପିଠଉ ଦେଖାଇ ଦେଉଛି। ଦେଖନ୍ତୁ, ପତଳା ଭାବେ ଏଇଟା ମୁଁ ଦେଖାଇ ଦେଉଛି ଗୋଟେ ପିଠଉ। ତାପରେ ଲେଉଟେଇ ଦେଇକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଦେଖ, ଅଳ୍ପ ଜାଳରେ ଆପଣମାନେ ପିଠଉ ବନେଇବେ, ବେଶୀ ଜାଳରେ ଦେବେନି, ନହେଲେ ପୋଡ଼ିଯିବ, ସେଇଟା ଭଲ ଦିଶିବନି କି ପାଟିକି ବି ଭଲ ଲାଗିବନି। ତେଣୁ ଅଳ୍ପ ଅଳ୍ପ କିନି ଛୋଟ ଛୋଟ କରିକି ଆପଣମାନେ ଚାରିକର ପୁରା ଛୋଟ ଛୋଟ କରି ସାଇଜ୍ କରିକି ଦେବେ। ତାପରେ ତେଲ ତା ଉପରେ ଟିକେ ପକାଇବେ, କାରଣ ଆଗ ଆମେ ତେଲ ଦେଇଥିବା, ତାପରେ ପିଠା ପକାଇବା। ତାପରେ ଆଉ ତା ଉପରେ ଯେଉଁ ଫୁଲ ଆମେ ଏଇଟା ଦେଇଛେ, ତାପରେ ଆଉ ଟିକେ ତେଲ ପକାଇଦେବେ। ତାପରେ ତାକୁ ଆସ୍ତେ ଆସ୍ତେ କରିକି ଲେଉଟେଇ ଦେବେ, କାରଣ ଛିଡ଼ିଯିବା ନା। ଲେଉଟା ଲେଉଟି କରିଦେଲେ ମଝିଟା ବି ଟିକେ ତାତିଗଲା। ତାପରେ ଦେଖନ୍ତୁ, ଚାରିକର ସବୁତକ ମୁଁ ଫୁଲରା। ଏଠି ଦେଖନ୍ତୁ, ମୁଁ ପିଠଉଟି କରିଦେଲି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପିଠଉଟି ଆପଣମାନଙ୍କୁ ଭଲ ଘରେ ଘରେ ବି ଏମିତି କରିବେ, ମୁଁ ଯେମିତି କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ତୁମକୁ ଆଉ ଥରେ ଦେଖାଇ ଦେଉଛି ପିଠଉଟା। ଦେଖନ୍ତୁ, ଭଲ ଲାଗିଥିଲେ କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ।